ତୁଳସୀ, ତତେ ଗୋଟେ କଥା କହିବି, ମନେ ରଖିବୁ। ତୁ ଆଜି ଯାହା ବି କହିଲୁ କହିଲୁ ସେସବୁ ଚଳିଗଲା, କାହିଁକି ନା ଆଜି ତୋର ପ୍ରଥମ ଦିନ, ଆଉ ସେଥିପାଇଁ ତତେ ବଡ଼ ଭାଉଜ କିଛି କହିଲେନି।
କିନ୍ତୁ ମୁଁ ତ କିଛି ଭୁଲ କହିନି।
ଠିକ କହ କି ଭୁଲ, ବଡ଼ ଭାଉଜଙ୍କ ଆଗରେ ଆଉ ଏତେ କଥା କହିବୁନି। କିଏ ଜାଣେ କେତେବେଳେ ତୋ ପାଟିରୁ ଯଦି କଣ ବାହାରିଯିବ, ଆଉ ପୁଣି ଯଦି ବଡ଼ ଭାଉଜ ରାଗିଯିବେ, ସେ କଥା କିଏ କହିବ?
କିନ୍ତୁ ମୁଁ ତ କିଛି ଭୁଲ କହିନି। ସତରେ ତୁଳସୀ ଗଛରେ ବହୁତ ଭଲ ଭଲ ଗୁଣ ଅଛି। ଆଚ୍ଛା, ଆପଣ ଜାଣିଛନ୍ତି ଆଜି କଣ ହେଇଛି? କେମିତି କେଜାଣି ମ୍ୟାଡାମଙ୍କ ଚା ନା ଆଜି ବହୁତ ମିଠା ହେଇଯାଇଥିଲା।
କିନ୍ତୁ କେମିତି? ମୁଁ ତ ତତେ କହିଥିଲି ନା ବଡ଼ ଭାଉଜ ମିଠା ଖାଆନ୍ତିନି,
କିନ୍ତୁ ମୁଁ ତ ତାଙ୍କ ଚାରେ ଚିନି ହିଁ ପକେଇ ନଥିଲି।
ତାହେଲେ ପୁଣି ଏ ଚାହା?
ଏବେ ଯା ତୁଳସୀ, ଚା ନେଇକି ଯା।
ଏଇ କପଟା ଚନ୍ଦନ ସାରଙ୍କର, ନା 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 ନା, ଏଇଟା ଚିରାଗ ସାରଙ୍କର। ଏଇ କପଟା ଏଇଟା ଚନ୍ଦନ ସାରଙ୍କର, ତାଙ୍କର କଫି। ଆଉ ଏଇଟା ମ୍ୟାଡାମଙ୍କର, ତାଙ୍କର ଚା। କିଏ ଜାଣେ ସମସ୍ତଙ୍କୁ ମୋ ହାତ ତିଆରି ଚା ଆଉ କଫି କେମିତି ଲାଗିବ। ଯଦି ସେମାନଙ୍କୁ ଭଲ ନ ଲାଗିବ ନା, ତାହେଲେ ସେମାନେ ମୋ ଉପରେ ପୁଣି ରାଗିବେ। ଏ କଡ଼ା ଆଉ ଚିନି କମ୍। ଆରେ ଇଏ କଣ, ଏ ଚାଟା ଏତେ ମିଠା କେମିତି ହେଇଗଲା? ମ୍ୟାଡାମ ତ ମିଠା ଆଦୌ ବି ଖାଆନ୍ତିନି। ହେ ଭଗବାନ, ମୁଁ ଯଦି ଏବେ ଏଇ ଚାହାକୁ ନ ଚାଖିଥାନ୍ତି ତାହେଲେ କଣ ହେଇଥାନ୍ତା?
ଓହୋ, ତାହେଲେ ଏମିତି କଥା। ଆରେ ବା, ତୁ ତାହେଲେ ଆଜି ଏତେ ବୁଦ୍ଧି ଖଟେଇଛୁ। ନାଇଁ ନହେଲେ ତ ଆଜି ସକାଳୁ ସକାଳୁ ବଡ଼ ଭାଉଜଙ୍କ ମୁଡଟା ପୁରା ଖରାପ ହେଇଯାଇଥାନ୍ତା, ଆଉ ପୁଣି ସେ ତୋ ଉପରେ ବି ରାଗି ଯାଇଥାନ୍ତେ। ଏ ଶୁଣ, ସିଆଡ଼େ ନା ବହୁତ କାମ ଅଛି, ଜଲ୍ଦି ଜଲ୍ଦି ଆ।
ଆଚ୍ଛା, ତୁ ତାହେଲେ ଆଜି ନିଜକୁ ଏମିତି ବଞ୍ଚେଇଛୁ ନାଇଁ? ଠିକ ଅଛି, ତୋ ଭଳିଆ ଚାକରାଣୀକୁ କେମିତି ହ୍ୟାଣ୍ଡେଲ କରାଯାଏ ସେ କଥା ଏ ଐଶ୍ୱର୍ଯ୍ୟାକୁ ବେଶ ଭଲ ଭାବରେ ଜଣା।
ଯାହା ହଉ, ଆଜି ପ୍ରଥମ ଦିନ ତ ଚାହାରେ ତୁ ବଡ଼ ଭାଉଜଙ୍କ ମନ ଜିତି ନେଲୁ।
ମତେ ତ ଆଜି ବହୁତ ଡର ଲାଗୁଥିଲା, ଯଦି ମ୍ୟାଡାମ କାଳେ ମୋ ଚା ପସନ୍ଦ କରିନଥାନ୍ତେ ତାହେଲେ। ମ୍ୟାଡାମଙ୍କ ମୁହଁରୁ ମୋ ଚା ଭଲ ହେଇଛି ବୋଲି ଶୁଣିଲା ପରେ ଯାଇ ମୋ ଦେହରେ ଟିକେ ଜୀବନ ପଶିଲା।
ହଉ, ଏବେ ତ ଆଉ ଡେରି ନ କରି ଶୀଘ୍ର ଶୀଘ୍ର ବ୍ରେକଫାଷ୍ଟ ବନେଇ ଦେ।
ସମ୍ଭାବନା, କଣ ଚାଲିଛି ଏଠି? ଏବେ ଯାଏ ବ୍ରେକଫାଷ୍ଟ ହେଇନି କାହିଁକି?
ଭାଉଜ, ସେ ତ ଏବେ କଫି ଚା ତିଆରି କରି ଦେଇକି ଆସିଲା, ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ ତିଆରି କରିଦବ।
ଓହ, ଏତିକିବେଳେ ଯାଏ ବ୍ରେକଫାଷ୍ଟ ହେଇନି?
ରୋଶନ, ଚନ୍ଦନ, ଅପର୍ଣ୍ଣା, ଚିରାଗ ଏମାନେ ସବୁ ଖାଇକିରି ବାହାରିବେ ନା?
କରିଦବ ସେ ଭାଉଜ।
ସମ୍ଭାବନା, ବାସ୍ ବାସ୍ କରିଦବ। କେତେବେଳେ କରିଦବ ମତେ ଟିକେ କହିଲ, ତମେ କେତେବେଳେ କରିଦବ? ମତେ ଲାଗିଲାଣି ଏମାନଙ୍କ ଚକ୍କରରେ ନା ସମସ୍ତଙ୍କୁ ବାହାରେ ଖାଇବାକୁ ପଡିବ। ହଁ, ଆଚ୍ଛା ହଉ ଛାଡ, ତମମାନେ ଶୀଘ୍ର ତିଆରି କର। ଏଇ, ତୁ କଣ ତିଆରି କରିବୁ?
ଆପଣ ଯାହା କହିବେ।
ତୁ କଣ ତିଆରି କରିବୁ?
ମୁଁ କହୁଛି ରୁହନ୍ତୁ ଆଣ୍ଟି।
ବାସ୍ ବାସ୍, ତମେ କୁହ।
ତୁଳସୀ, ତୁ ଆଜି ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟରେ ପାସ୍ତା ତିଆରି କରିବୁ। ଦେଶୀ ଖାଇବା ସିନା ତୁ ଏତେ ଭଲ ଭାବରେ ତିଆରି କରିଦେଇ ପାରିଲୁ, ହେଲେ ମୁଁ ବି ଦେଖିବି ତୁ ଆଜି ଏ ପାସ୍ତା କେମିତି ତିଆରି କରିବୁ।
ଏଇ, ଶୀଘ୍ର ଶୀଘ୍ର ପାସ୍ତା ବନା। ଆଉ ହଁ, ବହୁତ ଗୁଡିଏ ଲୁଗାପଟା ପଡିଛି, ତାକୁ ବି ସଫା କରିବୁ। ଏ ଗପ ମାରିବା ବନ୍ଦ କର। ବାସ୍ ବାସ୍।
ପାସ୍ତା ସିଏ କେମିତିକା? ବୋଧହୁଏ ପୋସ୍ତ ପକେଇ କିଛି ଗୋଟେ ଆଇଟମ ତିଆରି ହଉଥିବ।
ଆଚ୍ଛା ହଉ, ମୁଁ ଏବେ ଆସୁଛି। ମତେ ପିହୁକୁ ରେଡି କରିବାକୁ ପଡିବ, ସେ ସ୍କୁଲ ଯିବ। ତୁ ଗୋଟେ କାମ କର, ତୁ ଶୀଘ୍ର ଶୀଘ୍ର ବ୍ରେକଫାଷ୍ଟ ବନେଇଦେ। ତୁଳସୀ, ତୁ ପାସ୍ତା ତିଆରି କରିପାରିବୁ ତ?
ମୁଁ ତ କେବେ ତିଆରି ହିଁ କରେନି, ଆଜି ପ୍ରଥମ ଥର ପାଇଁ ସେ ନାଁଟା ଶୁଣିଲି। ଆଚ୍ଛା, ସେଇଟା କଣ ପୋସ୍ତରେ ତିଆରି ହୁଏ କି?
ଆରେ ନା ରେ, ପୋସ୍ତ ଅଲଗା, ପାସ୍ତା ଅଲଗା। ଲୀଳା, ତମେ ଗୋଟେ କାମ କର, ପାର୍ବତୀ ଯେମିତି ପାସ୍ତା ତିଆରି କରେ ତମେ ତାକୁ ଟିକେ ସେମିତି ବତେଇ ଦିଅ। ଆଉ ହଁ, ତାକୁ ଟିକେ ସାହାଯ୍ୟ ବି କରିଦିଅ।
ଆଚ୍ଛା ଲୀଳା, ମତେ କୁହ ତ ପାସ୍ତା କେମିତି ତିଆରି ହୁଏ?
ତୁଳସୀ, ମୁଁ ସିନା ହଁ କହିଦେଲି, କିନ୍ତୁ ପାର୍ବତୀ ଦିଦି କେମିତି ପାସ୍ତା ତିଆରି କରନ୍ତି ମତେ ଜଣା ନାହିଁ।
କଣ? ତାହେଲେ ଏବେ କଣ ହବ? ପାସ୍ତା ତିଆରି ନ କଲେ ତ ଐଶ୍ୱର୍ଯ୍ୟା ମ୍ୟାଡାମ ମୋ ଉପରେ ବହୁତ ଜୋରରେ ରାଗିଯିବେ।
ତମେ କ'ଣ କରୁଛ?
ଆକ୍ଚୁଆଲି ଚନ୍ଦନ, ତମ ସାର୍ଟରେ କ'ଣ ଗୋଟେ ଲାଗିଥିଲା, ସୋ ମୁଁ ତାକୁ ଛାଡ଼ି ଦେଉଥିଲି।
Thank you.
ମତେ ଦିଅ ନା ଚନ୍ଦନ, ମୁଁ ନଟ୍ କରିଦଉଛି।
ନାଇଁ, କିଛି ଦରକାର ନାହିଁ, ମୋତେ ନୋଟ୍ କରିବା ବହୁତ ଭଲସେ ଆସେ, so don't worry.
By the we Chandan, ମୁଁ ନା ତମକୁ ଗୋଟେ କଥା କହିବା ପାଇଁ ଚାହୁଁଥିଲି।
କହୁନ।
ଆଗକୁ ହୋଲି ଆସୁଛି, ଆମେ ଦି ଜଣ ମିଶି ହୋଲି ପାଇଁ କିଛି ଗୋଟେ ପ୍ଲାନ୍ କରିବା। ମୁଁ କ'ଣ କହୁଥିଲି କି ଚନ୍ଦନ, ଚାଲ ନା ଆମେ କୁଆଡେ ଦି ଜଣ ମିଶିକି ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯିବା। ତମେ ଜାଣିଛ ଚନ୍ଦନ, ମତେ ନା ଲଙ୍ଗ ଡ୍ରାଇଭ୍ ବହୁତ ହି ପସନ୍ଦ।
ଆସୁ, ନୋ ଆସୁ। ଆକ୍ଚୁଆଲି ଏଇ ହୋଲିରେ ଆମେ ନ୍ୟୁ ହର୍ବାଲ ପ୍ରଡକ୍ଟ ଲଞ୍ଚ କରୁଛୁ, ସୋ ବହୁତ ଗୁଡ଼ାଏ କାମ ପେଣ୍ଡିଂ ଅଛି।
କମନ୍ ଚନ୍ଦନ, କାମ ତ ତମେ ଜୀବନ ସାରା କରୁଥିବ, ହେଲେ ମଝିରେ ମଝିରେ ଲାଇଫଟାକୁ ଏନ୍ଜୟ ତ କର। ଏମିତି ସୁଯୋଗ ତ ସବୁବେଳେ ମିଳେନି ନା। ହୋଲି ତ ସବୁବେଳେ ଆସେନି, ବର୍ଷକୁ ତ ଥରଟେ ହିଁ ହୋଲି ଆସେ ନା।
I know Asu, actually ପ୍ରତି ବର୍ଷ ପୁରା ଫ୍ୟାମିଲି ଆମେ ମିଶିକି ଏ ହୋଲିର ପର୍ବକୁ ସେଲିବ୍ରେଟ୍ କରୁ, ଆଣ୍ଡ ଏଇ ବର୍ଷ ବି ଆମେ ପୁରା ଫ୍ୟାମିଲି ମିଶିକି ହିଁ ସେଲିବ୍ରେଟ୍ କରିବୁ। ସୋ ତମର ଯଦି ହୋଲି ସେଲିବ୍ରେଟ୍ କରିବାର ଅଛି, ତାହେଲେ ଫ୍ୟାମିଲି ସହିତ ଏନ୍ଜୟ କର, ବହୁତ ହି ମଜା ଆସେ।
ଚନ୍ଦନ, ଚନ୍ଦନ।
ଏଗୁଡ଼ାକ ତ ପୋକ ଭଳିଆ ଦେଖାହଉଛି। ବାପରେ, ପୋସ୍ତ ଆଉ ଏ ପାସ୍ତା ଭିତରେ ସତରେ କେତେ ଫରକ। ଲୋକମାନେ ୟାକୁ କେମିତି ଖାଉଛନ୍ତି କେଜାଣେ। ହେ ଛାଡ଼, ସେ ଯିଏ ଯେମିତି ଖାଉଛନ୍ତି ଖାଆନ୍ତୁ। ଏବେ ମୁଁ ୟାକୁ ତିଆରି କେମିତି କରିବି? ୟାକୁ ମୁଁ ଭାଜିବି ନା ପୋଡ଼ିବି ନା ସିଝେଇବି? ଓହୋ, ହେ ମା ବୃନ୍ଦାବତୀ, ତୁ ମତେ କିଛି ବାଟ ଦେଖା ମା।
ତୁଳସୀ, ବ୍ରେକଫାଷ୍ଟ ରେଡି ହେଇଗଲା? ମତେ ଟିକେ ଜଲ୍ଦି କଲେଜ ବାହାରିବାକୁ ହବ। କଣ ହେଲା, ହେଇଛି ନା ନାଇଁ? ଆରେ ଇଏ କଣ, ତମେ ଏବେ ଯାଏ ତିଆରି କରିନ?
ମତେ ପାସ୍ତା ତିଆରି କରିବା ଆସେନି।
ହ୍ୱାଟ୍? ଆରେ ପାସ୍ତା ତିଆରି କରିବା ତ ବହୁତ ଇଜି, ଫଟାଫଟ ତିଆରି ହେଇଯିବ। ପ୍ରଥମେ ପାଣି ଗରମ କରିବ, ସେଥିରେ ଟିକେ ଲୁଣ ଆଉ ଘିଅ ପକେଇବ, ତାପରେ ସେଥିରେ ପାସ୍ତାକୁ ସିଝେଇ ଦବ। ତ ତାକୁ କଣ ହେଲା ବୁଝିପାରୁନ? ରୁହ, ମୁଁ ତମକୁ ଦେଖଉଛି, ତମେ ଏଠୁ ଦେଖିକି ବହୁତ ଜଲ୍ଦି ଶିଖିଯିବ। ଏ ଦେଖ, ଷ୍ଟାର୍ଟ ହେଲା। ତମେ ଏଠୁ ଦେଖିକି ତିଆରି କରିଥାଅ, ସେଇ ଭିତରେ ମୁଁ ଯାଉଛି କଲେଜ ପାଇଁ ରେଡି ହେଇକି ଆସିଯିବି।
Thank you.
ମୁଁ ଏତେ ତରତର କାହିଁକି ହଉଛି ସେ କଥା ତମେ ଜାଣିପାରିବନି। ହାତୀ ସେପଟେ ମତେ ଅପେକ୍ଷା କରିଥିବେ। ମୁଁ ତାଙ୍କୁ ପ୍ରମିସ୍ କରିଥିଲି ତାଙ୍କ ଫ୍ଲାଟକୁ ଯିବି। ଯଦି ଆଜି ନଗଲି ତାହେଲେ ହାତୀ ବହୁତ ରାଗିବେ।
ଫ୍ଲାଟକୁ ଆସୁଛ ନା ନାହିଁ? ଅପର୍ଣ୍ଣା ମ୍ୟାଡାମ ତ କହୁଥିଲେ ସେ କଲେଜ ଯିବେ, କିନ୍ତୁ ସେ କାହା ଫ୍ଲାଟକୁ କାହିଁକି ଯିବେ? ହଁ, ବୋଧହୁଏ କୋଉ ସାଙ୍ଗ ହେଇଥିବ।
ଏଇ, ବ୍ରେକଫାଷ୍ଟ ସରିଲାଣି ନା ନାଇଁ?
ହଁ, ସରିଗଲାଣି, ଆଉ ମାତ୍ର ଅଳ୍ପ ସମୟ।
ସରିଗଲେ ଡାଇନିଂ ଟେବୁଲକୁ ଖାଇବାଟା ନେଇଯିବ।
ଆଜ୍ଞା।
ଶୀଘ୍ର।
ସରିଗଲା?
ହଁ, ସରିଗଲାଣି। ତମେ ମତେ ଟିକେ ସାହାଯ୍ୟ କର, ଏଇ ପାସ୍ତା ଗୁଡାକ ତମେ ସେଇ ବାଉଲକୁ କାଟିଦିଅ। ଚାଲ।
ତୁଳସୀ, ମୋ ଫୋନ୍ କାଇଁ?
ଏଇ ନେ ତମ ଫୋନ୍।
ଓ ମାଇ ଗଡ୍, ଆଦି ମତେ ୱେଟ୍ କରିଛନ୍ତି।
ଆଚ୍ଛା ବ୍ରୋ, ଆଗକୁ ହୋଲି ଆସୁଛି, ସୋ ଏ ବର୍ଷ ହୋଲିରେ ପ୍ଲାନିଂ କ'ଣ?
ତୁ କ'ଣ କହୁଛୁ?
I think
ମୁଁ କହୁଛି ଭାଇ, I think DJ dance କରିବା।
ଡିଜେ, ସେସବୁ କଥା ତ ଠିକ୍ ଅଛି, ବଟ୍ ମୁଁ କିଛି ଅଲଗା ପ୍ଲାନ୍ କରୁଥିଲି।
ଓ ରିଏଲି? କୁହ ନା ଚନ୍ଦନ, କଣ ପ୍ଲାନ୍ ଥିଲା କୁହ।
Yes bro, bro please କହ ନା।
ମୁଁ ଭାବୁଥିଲି ଏ ବର୍ଷ ହୋଲିରେ ଆମେ କିଛି ଗୋଟେ ଫନ୍ କାଇଣ୍ଡ ଅଫ୍ ଗେମ୍ ଖେଳିବା, ଯୋଉଥିରେ କି ଆମ ପୁରା ଫ୍ୟାମିଲି ପାର୍ଟିସିପେଟ୍ କରିବା ଆଉ ଆମ ସମସ୍ତଙ୍କ ଭିତରେ ଗୋଟେ କମ୍ପିଟିସନ୍ ହବ। ସୋ କେମିତି ଲାଗିବ?
Wow, that's a great idea ଭାଇ।
Yes bro, super.
ଆଇଡିଆଟା ମନ୍ଦ ନୁହେଁ। ଏ ବର୍ଷ ହୋଲିକୁ ତ ଖୁବ ଭଲରେ ସେଲିବ୍ରେଟ କରିବା, ବଟ୍ ଚନ୍ଦନ,
ହଁ ମାମା।
ସେଇ ଦିନଟା ହଉଛି ବହୁତ ଶୁଭ ଦିନ। ସୋ ସେଦିନ ଏ ନୂଆ ହର୍ବାଲ ପ୍ରଡକ୍ଟକୁ ଲଞ୍ଚ କଲେ କେମିତି ହୁଅନ୍ତା?
It's a good idea ମାମା, ବହୁତ ବଢ଼ିଆ ହବ। ଆମେ ସକାଳେ ହୋଲି ଖେଳିବା ଆଣ୍ଡ ଇଭିନିଂରେ ଆମ ପ୍ରଡକ୍ଟ ଲଞ୍ଚିଂ, ଆଉ ତା ସହିତ ବ୍ୟୁଟି କଣ୍ଟେଷ୍ଟର ପ୍ରୋଗ୍ରାମ ବି ରଖିନେବା। Wow, great.
Absolutely.
ଆରେ ବା ତୁଳସୀ, ତୁ ଫାଇନାଲି ପାସ୍ତା ତିଆରି କରିଦେଲୁ, ଗୁଡ୍। ଏବେ ଟିକେ ଟେଷ୍ଟ କରିବା କେମିତି ହେଇଛି।
ଆରେ ହଁ, ସମସ୍ତେ ଷ୍ଟାର୍ଟ କର।
Wow, yummy.
Pasta is good. ସତରେ ତୁଳସୀ, ବହୁତ ବଢ଼ିଆ କରିଛ। ଯଦି ମୁଁ ମାର୍କ ଦେବି ତାହେଲେ 10 out of 10।
Good. Holi ଦିନ ବହୁତ କାମ ତୁଳସୀ, ସେଦିନ ସକାଳୁ ସକାଳୁ କିଛି ଟ୍ରାଡିସନାଲ ଖାଇବା ବନେଇବ।
ଆଜ୍ଞା ମ୍ୟାଡ଼ାମ।